କିଏ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ରାଧାନାଥ ରାୟ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏବଂ ମଧୁସୂଦନ ରାଓ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ତୁଳସୀ ଦାସଙ୍କ ସମାଧି ପୀଠ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ବେଲୁର, କାଶୀପୁର, ରାଜପୁର ଏବଂ ବିହାର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଜପୁର। କ୍ଷୁଦ୍ର ଗଳ୍ପ ରେବତୀ କିଏ ରଚନା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର ଏବଂ ମଧୁସୂଦନ ରାଓ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଫକୀରମୋହନ ସେନାପତି। ଶେର ଇ ପଞ୍ଜାବ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ବାଲ ଗଙ୍ଗାଧର ତିଳକ, ଲାଲା ଲାଜପତ ରାୟ, ବଲ୍ଲଭ ଭାଇ ପଟେଲ ଏବଂ ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଲାଲା ଲାଜପତ ରାୟ। କାରେରା ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ମଧ୍ୟପ୍ରଦେଶ, ନାଗାଲାଣ୍ଡ, ଓଡ଼ିଶା ଏବଂ ରାଜସ୍ଥାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ଗାନ୍ଧୀ ସାଗର ଯୋଜନା କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। କୁଣ୍ଡଳା ଡ୍ୟାମ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କେରଳ, କର୍ଣ୍ଣାଟକ, ଝାଡ଼ଖଣ୍ଡ ଏବଂ ଗୁଜରାଟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କେରଳ। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, କୁଣ୍ଡଳା ଡ୍ୟାମ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଏହାର ଉତ୍ତର ହେଉଛି ପରମବିକୁଲାମ। ପରମବିକୁଲାମ ନଦୀ ଉପରେ କୁଣ୍ଡଳା ଡ୍ୟାମ ନିର୍ମାଣ କରାଯାଇଛି। କୋଲାଘାଟ ଥର୍ମାଲ ପାୱାର ଷ୍ଟେସନ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ତାମିଲନାଡୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ଜବାହରଲାଲ ନେହେରୁ ବନ୍ଦର କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କେରଳ, କର୍ଣ୍ଣାଟକ, ଗୋଆ ଏବଂ ମହାରାଷ୍ଟ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ଇଣ୍ଡିଆନ ଫିଲୋସଫି ବହିର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଡକ୍ଟର ଏସ୍ ରାଧାକ୍ରିଷ୍ଣନ, ଡକ୍ଟର ସଲିମ ଅଲି, ଇ କେ ନୟନାର ଏବଂ ଜି.ଡି. ଖୋସଲା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ଭାରତର ପ୍ରଥମ ବୈଜ୍ଞାନିକ ରାଷ୍ଟ୍ରପତିଙ୍କର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଜେ.ଆର.ଡି. ଟାଟା, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଏପିଜେ ଅବଦୁଲ କାଲାମ ଏବଂ ଡକ୍ଟର ଜାକିର ହୁସେନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଏପିଜେ ଅବଦୁଲ କାଲାମ। ସାର୍ ସିଭି ରମଣ କେବେ ନୋବେଲ ପୁରସ୍କାର ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1913 ମସିହା, 1930 ମସିହା, 1979 ମସିହା ଏବଂ 1998 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1930 ମସିହା। ଇନ୍ଦିରା ଗାନ୍ଧୀଙ୍କୁ କେବେ ଭାରତ ରତ୍ନ ପୁରସ୍କାର ମିଳିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1976 ମସିହା, 1975 ମସିହା, 1971 ମସିହା ଏବଂ 1966 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1971 ମସିହା। 1971 ମସିହାରେ ଇନ୍ଦିରା ଗାନ୍ଧୀଙ୍କୁ ଭାରତ ରତ୍ନ ପୁରସ୍କାର ମିଳିଥିଲା। ଅରବିନ୍ଦ ଗୁପ୍ତାଙ୍କୁ କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଭାଷା ଓ ଶିକ୍ଷା, କଳା, ଔଷଧ ଏବଂ ଟେନିସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭାଷା ଓ ଶିକ୍ଷା। ବିରାଟ କୋହଲିଙ୍କୁ କେବେ ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ମିଳିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 2018 ମସିହା, 2017 ମସିହା, 2019 ମସିହା ଏବଂ 2020 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 2018 ମସିହା। 2018 ମସିହାରେ ବିରାଟ କୋହଲିଙ୍କୁ ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ମିଳିଥିଲା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.